ଯା।
ମୁଁ ଯୋଉ ଟଙ୍କା ଦେଇଥିଲି, ମୋ ଟଙ୍କା ମତେ ଫେରା।
ଟଙ୍କା ନେଲେ ଆଉ ଫେରେଇ ହୁଏ ନା। ମୁଁ ତାକୁ ଚିଙ୍ଗୁଡ଼ି ବେପାରରେ ଲଗେଇ ଦେଇଛି, ଯାହା ପ୍ରଫିଟ୍ ହେଲେ ନବ।
ଭଲରେ କହୁଛି, ମୋ ଟଙ୍କା ମତେ ଦେଇଦେ, ତା ନହେଲେ।
ତା ନହେଲେ କଣ କରିବୁ? ଗୋଟାଏ ଟଙ୍କା ବି ଦେବିନି।
ଦବୁନି?
ହଟ୍,
ତୋରି କଥାରେ ପଡି ଦେବୀ ଭଳି ମା ପ୍ରତି ଅନ୍ୟାୟ କରିଛି, ମୋ ବଡ ଭାଇକି ମାଡ଼ ମାରିଛି। ଭଲରେ କହୁଛି, ମୋ ଟଙ୍କା ମତେ ଦେଇଦେ, ତା ନହେଲେ ତୋ ତଣ୍ଟି କଣା କରି ମୁଁ ରକ୍ତ ପିଇଦେବି।
ଠିକ କର ନା କହୁଛୁ। ମୁଁ ଘନା କେଉଟ, ଦିନରେ କରେ ଚିଙ୍ଗୁଡ଼ି ବେପାର, ରାତିରେ କରେ ଘୋଡ଼ା ନାଟ। ପ୍ରେମ ସେ ଡାକିଲେ ଘନଶ୍ୟାମ, ଆଉ ରାଗି ଗଲେ କରେ ଦକ୍ଷିଣୀ ନାଟ। ଦେଖ, ମୁଁ ମଦ ପିଇ ସାରିଲା ପରେ ଖାଲି ବୋତଲକୁ ଡଷ୍ଟବିନ୍ କି ଫିଙ୍ଗି ଦିଏ। ଯା, ଚୁପଚାପ ଏଠୁ ପଳେଇ ଯା, ନହେଲେ ଏଠୁ ନେଇ ମାଳି ସାହିରେ ବିକ୍ରି କରିଦେବି, ସେଇଠି ବୁଲିକି ଧନ୍ଦା କରିବୁ।
You bastard!
ଏ ବାଷ୍ଟା ହେଇଲୋ, ଆସିଗଲେ ମୋ ସତୀ ସାବିତ୍ରୀ ଧର୍ମ ପତ୍ନୀ।
ଧର୍ମପତ୍ନୀ କହିବାକୁ ତତେ ଟିକେ ଲାଜ ଲାଗୁନି?
କାହିଁ ଲାଜ ଲାଗିବ?
ତୋ ଭଳି ଶୈତାନ ସ୍ତ୍ରୀ ହବା ଅପେକ୍ଷା ବିଧବା ହେଇଯିବାଟା ଶହେ ଗୁଣ ଭଲ।
ଆଉ ତୁ
ସ୍ୱାମୀ ସିନ୍ଦୁରପତି ମୋର ଆଉ ଲୋଭ ନାହିଁ। ଏବେ ତୋରି ଆଖି ଆଗରେ ହାତରୁ ଶଙ୍ଖା କାଢିଦେବି, ମଥାରୁ ସିନ୍ଦୁର ପୋଛିଦେବି, ବିଧବା ହେଇଯିବି ମୁଁ।
ଏ ସେମିତି କଣ କହୁଛୁ? ଶୁଣୁ, ଚାଣ୍ଡାଳି, କାହିଁ ପୋଛିଲୁ? ନହେଲେ ତୁ ଘଇତା ହେଇଯାଇଥାନ୍ତୁ, ମୁଁ ମାଇପ ହେଇଯାଇଥାନ୍ତି। କାହିଁ ଗୋଟା ପୋଛିଲି? ଗୋଟେ ଅପମାନ ଦଉଛୁ ମତେ, କହିଲୁ ମୋ ପୁରୁଷତ୍ୱକୁ ଧିକ୍କାର ଦଉଛୁ। ଧନ ଅନାନି, ଏଇଟା ଆମ ମଝିରେ ପଶିଯାଇଛି, ଚାଲ ଆମେ ନେପାଳ ପଳେଇବା। ସେ
ତୋ ଭଳି ଶୈତାନ ମତେ ଛୁଇଁବା ତ ଦୂର କଥା, ମୋ ଛାଇକି ବି ଛୁଇଁ ପାରିବନି।
ତୋ ଛାଇରେ କଣ ଛେନା ପୋଡ଼ ନାଗିଛି? କହିଲା ମୋ ଛାଇକି ଛୁଇଁ ପାରିବନି। ଛାଇ ଛୁଇଁ ପାରିବନି, ତୁ କାହିଁ ରହିବୁ? ମଥାରୁ ସିନ୍ଦୁର ପୋଛିଲୁ, ହାତରୁ ଶଙ୍ଖା ଭାଙ୍ଗିଲୁ, ପୁରା ଦେଖେ ନାଣ୍ଡି ବଗୁଲି ରକମ ଦେଖା ହଉଛୁ। ଚାଲ, ଆଞ୍ଚ ଉପରେ ବସେଇଦେବି, ସେଇଠି ନାଲି ଚାହା କରିକି ପିଇବି। ଆଲୋ ମରୁନା।
ତମେ କଣ କଲ ଦିଦି? ଯାହା କରିଛି ମୁଁ ଠିକ କରିଛି। ତୁ ଏଠୁ ପଳେଇ ଯା, ତାହେଲେ ରାକ୍ଷସ ତତେ କେବେ ବି ଛାଡ଼ିବନି। କୁଆଡ଼େ ଯିବିନି।
ଶଳା ଭଲ ପାଲା କରୁଛ ବେ।
ପ୍ରାଚୀ ଦିଦି,
ଶଳା ମୋ ପାଇଁ ପକାପକି ନାଗୁଥିଲ, ଶଳା ଏବେ ମତେ ପକଉଛ।
ପ୍ରାଚୀ ଦିଦି,
ଏ ଚାଲ ଚାଲ, ପଳେଇ ଚାଲ, ଏବେ ବି ସମୟ ଅଛି।
ପ୍ରାଚୀ ଦିଦି, ପ୍ରାଚୀ ଦିଦି।
ଅବେ ଘନା କେଉଟ, ତୁ ଆଉ ଦକ୍ଷିଣୀ ନାଟ କରିପାରିବୁନି। ଏବେ ଦକ୍ଷିଣୀ ନାଟ କରିବି ମୁଁ, ଆଉ ଶଳା ଦେଖିବୁ ତୁ।
ତମେ କରୁନା, ମୁଁ ମନା।
ମୁଁ ତୋତେ ମେଡିକାଲ
ନାଇଁ ନାଇଁ, ମୁଁ ମେଡିକାଲ ଯିବାକୁ ଚାହେଁ ନା। ମୋର ଗୋଟେ କଥା ରଖିବୁ, ପୂଜାକୁ ତୁ ଗ୍ରହଣ କରିବୁ, ଆମ ଭାଇକି କହିବୁ, ସେ ମତେ କ୍ଷମା କରିଦବ। ତେବେ ଭଳି ମା ପ୍ରତି ମୁଁ ଯୋଉ ଅନ୍ୟାୟ କରିଛି, ମୁଁ ଈଶ୍ୱରଙ୍କୁ ଡାକୁଛି, ଆର ଜନ୍ମରେ ମୁଁ ତାରି କୋଳ।
ଦିଦି, ଘନା କେଉଟ, ଛାଡ଼ିବିନି ହାରାମଜାଦା, ତତେ ଜମା ଛାଡ଼ିବିନି।
ଏ ବାବା,
ଶ୍ୱଶୁରେ, ଆମକୁ କ୍ଷମା କରିଦିଅ ଶ୍ୱଶୁରେ।
ତମେ ଦି ଭାଇ ବଞ୍ଚି ରହିଲେ ଆଉ ଗୋଟେ ମହାଭାରତ ଯୁଦ୍ଧ ହବ। ତେଣୁ ତମ ଭଳି ପାପୀ ମାନଙ୍କର ମରିଯିବା ଉଚିତ।
ଏ ବାପା, ବାଡ଼ଉନ, ମୁଁ
ତା କଥା ମଝିରେ ଗୁରୁଜନ କହୁଛନ୍ତି, ତୁ କାହିଁ ବାପା ବାପା ହଉଛୁ?
ଏ ଚୁପ! ସେ ଗୁରୁଜନ କଥା କହିବେନି, ଏ ତ ତତେ ଶାସନ କରିବେ। ଅନ୍ୟକୁ କଷ୍ଟ ଦେଲେ କେମିତି ଲାଗେ ସେଇଟା ତମ ଦୁଇ ଭାଇଙ୍କ ଯେ ଆମେ ଅନୁଭବ କରେଇଦେବୁ।
ଲାଞ୍ଚ।
ଏ ଗନା, ମୋ ଝିଅ ଜୀବନକୁ ତୁ ବର୍ବାଦ କରିଦେଇଛୁ, ବହୁତ ଯନ୍ତ୍ରଣା ଦେଇଛୁ ତାକୁ। ଆଜି ତତେ ପିଟି ପିଟି ମାରିଦେବି, ବଡ଼ ଜେଲ ଯିବି।
ଧନ, କହିଦେ ମୁଁ ବଦଳି ଯାଇଛି।
ଏମିତି ମା ପାଇବା ଭାଗ୍ୟ ତା ପାଦ।
ମନ କାଶୀ ବୃନ୍ଦାବନ।
ଦେବୀ ମା!
କୁଆଡ଼େ ଯାଇଥିଲୁ ତୁ? କେତେ ତତେ ମୁଁ ଡାକିଲିନି ତତେ।
ସଇଲା, ସଇଲା, ସଇଲା।
କାହିଁକି ତତେ ମାରିଲି ଜାଣିଛୁ ରେ ପୁଅ?
କାହିଁକି ମା?
ସେଦିନ ଭୀଷ୍ମ ପ୍ରତିଜ୍ଞା କରିବା ପୂର୍ବରୁ ମାତା ଗଙ୍ଗା ଯଦି ଏମିତି ଦେବବ୍ରତକୁ ମାରିଥାନ୍ତେ, ତାହେଲେ ଦେବବ୍ରତ କେବେ ଭୀଷ୍ମ ହେଇନଥାନ୍ତେ କି ମହାଭାରତ ଯୁଦ୍ଧ ହେଇନଥାନ୍ତା।
ଏଠି ବୁଢା ଆସିବ ହେଲା।
ମନେ ରଖିଛୁ ରେ ବାପା।
ମୁଁ ଏଇଟା ଦେଖିଛି।
ନ୍ୟାୟ ପାଇଁ ଭୀଷ୍ମ ହବୁ, ଅନ୍ୟାୟ ପାଇଁ କେବେ ତୁ ଭୀଷ୍ମ ହବୁନି। ନିଜ ଦେହ ମନକୁ ସବୁବେଳେ ପବିତ୍ର ରଖି କହିବୁ, ଏଇ ମନ କାଶୀ ବୃନ୍ଦାବନ।
ରଖିବି ଦେବୀ ମା, ତମ କଥା ରଖିବି।
ସବୁ ଅଛି।
ଆଉ କେବେ ବି ପ୍ରତିଜ୍ଞା କରିବିନି। ଏ ଦେହ ମନକୁ ପବିତ୍ର ରଖି କହିବି, ଏଇ ମନ କାଶୀ ବୃନ୍ଦାବନ।
ୟୁଟ୍ୟୁବରେ ଦେଖିଛି।
ବଞ୍ଚିଛି ମହାଭାରତ ଶେଷ ରାତି ଦେଖିବା ପାଇଁ।
ପକେଇବି ଗୋଟେ ସାର୍।
ଆଉ ଆଜି ହବ ମହାଭାରତ ଶେଷ ରାତି।
ଏ ଜାଲ।
ଦେବୀ ମା!
କୋଟି ପାପ କୋଟି ପୁଣ୍ୟ ସବୁ ତ ଜାଣିଛ ନୟନ ବିହାରୀ ଲାଗେ କଳା କଳା ସିଂହ ଜୀବନଟା ତଥାପି ସାଜି ମନ କେବେ ସମାନ। ଏଇ ମନ କାଶୀ ବୃନ୍ଦାବନ ବନ୍ଧୁରେ, ଏଇ ମନ କାଶୀ ବୃନ୍ଦାବନ, ଏଇ ମନ କାଶୀ ବୃନ୍ଦାବନ ବନ୍ଧୁରେ, ଏ ମନ କାଶୀ ବୃନ୍ଦାବନ।
ଆଜିର ନାଟକକୁ ଏଇଠି ଶେଷ କରି ଆପଣମାନଙ୍କ ଠାରୁ ବିଦାୟ ନେବା ସଙ୍ଗେ ସଙ୍ଗେ ଆପଣମାନଙ୍କ ସହିତ ଠିକ୍ ଏମିତି ଆଉ ଏକ ଶୁଭ ସାକ୍ଷାତକୁ ଅପେକ୍ଷା କରି ରହିଲୁ ଆମେ ଆପଣଙ୍କ ଯାତ୍ରା ମଉଡ଼ମଣି।